ଆମେରିକା, ଚୀନ, ରୁଷିଆ ପରେ ହାଇପରସୋନିକ୍ ମିସାଇଲ୍ କ୍ଲବରେ ଭାରତ। ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲରେ ସଫଳ ପରୀକ୍ଷଣ। ଟାର୍ଗେଟ କରିପାରିବନି ବିଧ୍ୱଂସୀ କ୍ଷେପଣାସ୍ତ୍ର। ଶବ୍ଦଠାରୁ 6 ଗୁଣା ଅଧିକ ବେଗରେ ଗତି। ବର୍ଷା ପ୍ରିୟଦର୍ଶିନୀଙ୍କ ଘରୋଇ ହିଂସା ମାମଲାର ଶୁଣାଣି ଘୁଞ୍ଚିଲା। ବୟାନ ରେକର୍ଡ କଲେ ଜିଲ୍ଲା ପ୍ରୋଟେକ୍ସନ ଅଧିକାରୀ। ସେପଟେ ବର୍ଷାଙ୍କ ଫୋନ୍ କଲ୍ ପାଇ ପହଞ୍ଚିଲା ପୋଲିସ। ଅନୁଭବ କହିଲେ, ଛୋଟିଆ ଭୁଲ ଯୋଗୁଁ ଏମିତି ହେଲା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। 2 ଦିନ ଆଗରୁ ନମୁନା ପରୀକ୍ଷା। ନେଗେଟିଭ ଆସିଲେ ହିଁ ଏଣ୍ଟ୍ରି। ବିଧାନସଭା ପରିସରରେ କରାଯିବ କ୍ୟାମ୍ପ। ମାଡ଼ୁଛି ମହାମାରୀ। 24 ଘଣ୍ଟାରେ ଦେଶରେ 90,000 ସଂକ୍ରମିତ, 1016 ମୃତ। ଓଡ଼ିଶାରେ 3861 ଆକ୍ରାନ୍ତ। ଗଲା 10 ଜୀବନ। ଦେଶରେ ସୁସ୍ଥ ହାର 77.31%, ଓଡ଼ିଶାରେ 75.34%। ଟ୍ୱିନ୍ ସିଟିରେ କୋଭିଡ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ସ୍ଥାନରେ 10 ଆଇଏଏସ୍ ଅଫିସରଙ୍କ ଅଚାନକ ଯାଞ୍ଚ। ଅନେକ ମାନୁନାହାନ୍ତି କଟକଣା। ଏସ୍ଆର୍ସି କହିଲେ, ଜୀବନ ଜୀବିକା ଭିତରେ ରଖିବାକୁ ପଡ଼ିବ ସନ୍ତୁଳନ। ଏବଂ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁରିଲା 2 ମାସ। ହଟିନି ଡେଥ୍ ସସ୍ପେନ୍ସରୁ ପରଦା। ଆଗକୁ ବାଲେଶ୍ୱର ବାନ୍ଧବୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାଁରେ ଥାନାରେ ଏତଲା ଦେଲେ ଚିନ୍ମୟୀ।